ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଗୁରୁଦେବ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବାହାରିଥିଲୁ ଆଜି, ଯାଉଥିଲୁ କଣ୍ଟିଲୋ। କଣ୍ଟିଲୋ ପାଖରେ ଠାରୁ 5 କିଲୋମିଟର ଦୂରରେ ଆମର ଯାତ୍ରା ଥିଲା। ଦେଖନ୍ତୁ, ଅଦିନିଆ ଯେଉଁଭଳି ଭାବରେ ଆମର ବର୍ଷା ଚାଲିଛି, ବର୍ଷା ଋତୁ ଆସି ପହଞ୍ଚିଛି ଧରଣୀ ପୃଷ୍ଠରେ। କିଭଳି ଭାବରେ ବର୍ଷା ଚାଲିଛି ଆପଣମାନେ ଦେଖୁଛନ୍ତି, ପ୍ରବଳ ବର୍ଷା। ବର୍ତ୍ତମାନ ଆମକୁ ତ ଯିବା ପାଇଁ ଯେମିତି ହେଲେ ପଡ଼ିବ। ତଥାପି ଆପଣମାନେ ଦେଖନ୍ତୁ କିଭଳି ଭାବରେ ବର୍ଷା କେତେ ଜୋର ହେଉଛି। ଯାତ୍ରା ଗାଡ଼ି ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ପ୍ରିପାରେସନ୍ ହେଇକି ଅଛି ଯିବା ପାଇଁ। ବର୍ଷା ଛାଡ଼ିଲେ ଆମେ ବାହାରିବୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। କୁଆଡ଼େ ବି ଦିଶୁନାହିଁ, ଗାଁ ଗଣ୍ଡାକୁ ବର୍ତ୍ତମାନ ଦିଶୁନାହିଁ, ଏତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା ଚାଲିଛି। ବର୍ତ୍ତମାନ ମୁଁ ଆମର ଯେଉଁ ଟେଣ୍ଟ ଘର ଅଛି, ସତ୍ୟବାବୁଙ୍କର ଯେଉଁ ଟେଣ୍ଟ ଘର, ବର୍ତ୍ତମାନ ସେଇ ଘରେ ଆମେ କିଛି କଳାକାରମାନେ ଅଛୁ। ଆଉ କିଛି କଳାକାର ଆରପଟ ରୁମ୍ରେ ଅଛନ୍ତି। ପ୍ରବଳ ବର୍ଷା ବି ଚାଲିଛି, ଲଘୁଚାପ ବର୍ଷା ଯେହେତୁ ଚାଲିଛି, ଯାତ୍ରା ହେବ କି ନ ହେବ କିଛି ତ କହି ହେଉନାହିଁ। ତଥାପି ଆମେ ଯେହେତୁ କଲ୍ ରଖିଛୁ, ନିଶ୍ଚୟ ଯିବାକୁ ଆମକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କେତେ ଜୋର ବର୍ଷା ହେଉଛି। ଘଡ଼ଘଡ଼ି ବି ହେଉଛି। ବର୍ଷା ଥମିବାର ବି ନାଁ ନେଉନି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଟେଣ୍ଟ ଘରେ ବସିଛି, ସତ୍ୟବାବୁଙ୍କର ଟେଣ୍ଟ ଘର। ସମସ୍ତ କଳାକାର ମାନେ ପ୍ରାୟ ଆସିସାରିଲେଣି। ବର୍ଷା ଜୋରସୋର ଲାଗି ରହିଛି। ଯାତ୍ରା ବନ୍ଦ ହେବ ଯେତିକି ଦୁଃଖ ଲାଗୁଛି, ତଥାପି ଅନେକ ଖୁସି ଲାଗୁଛି। ଅନେକ ଗୁଳୁଗୁଳି ହେଉଥିଲା, ଟିକେ ଭୂମି ପୃଷ୍ଠରେ ବର୍ତ୍ତମାନ ଥଣ୍ଡା। ବର୍ଷା ରାଣୀ ଆମର ଆଗମନ କରିଛନ୍ତି, ସେଥିଯୋଗୁଁ ବହୁତ ଗୋଟେ ଖୁସି ବି ଲାଗୁଛି। ଯାହା ହଉ, ବର୍ଷା ଲଘୁଚାପ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ମଜା ବି ଲାଗୁଛି।
ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ତ ଜାଣିଛନ୍ତି ବର୍ଷା ପାଗ ଚାଲିଛି ଏବେ। ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା। ସେ ଆମର ଏବେ ବର୍ଷା ପାଗ ଚାଲିଛି। ଆଜି ଯାଉଛୁ ଆମେ କଣ୍ଟିଲ ମାଧପୁର, ଆଉ ସେଠାରେ ଆମର ବାଳିବଧ ନାଟକ ହେବାର ଅଛି। ବର୍ଷା ପାଗରେ ଦେଖନ୍ତୁ ଆମର କଳାକାରମାନେ କିପରି ଯାଉଛନ୍ତି, ଗାଡ଼ି ଡାଲାରେ କିପରି ଅବସ୍ଥା ହେଇକି ଯାଉଛୁ ଆମେ ପିକଅପ୍ରେ। ଆଉ ନିଶ୍ଚୟ ଆସନ୍ତୁ ମାଧବେଣୀ ମାଧପୁର, ସରି, ମାଧପୁର ଆସନ୍ତୁ ଆଉ ବାଳିବଧ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମ ସହିତ ମଜାମସ୍ତି କରନ୍ତୁ। ଆଉ ଆସନ୍ତୁ ଦେଖିବା ଆଜିର ମାଧପୁରରେ କିପରି ନାଟକ ଲାଗୁଛି। ଜୟ ଜଗନ୍ନାଥ, ଜୟ ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଯାଉଛୁ କଣ୍ଟିଲୋ। ଆପଣମାନେ ଦେଖନ୍ତୁ କଳାକାରମାନେ ଅନେକ ଦିନ ଭିତରେ ପରେ ଗୋଟେ ଗାଡ଼ିରେ ଗୋଟେ ଯିବାର ଗୋଟେ ରାସ୍ତାର ଭିଡ଼ିଓ ଗୋଟେ ମୁଁ ପକାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। କଳାକାରମାନେ ଏବେ ରଜ ପରେ କେଉଁ କେଉଁ କଳାକାରମାନେ ଅଛନ୍ତି, ଆପଣ ନିଶ୍ଚୟ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଏପଟେ ଅଛନ୍ତି ସେ ବାଳି ମହାରାଜା ଆମର ଅଛନ୍ତି, କିଷ୍କିନ୍ଧାର ଈଶ୍ୱର ଦେବୀ ବାଳି ମହାରାଜା ଲୋକନାଥ ବାବୁ, ସେ ବି ଅଛନ୍ତି। ଆଉ ଏପଟେ ସିଲୁ ବାବୁ ବି ଅଛନ୍ତି। ଆମର କୁନି କଳାକାର ଯିଏକି ଆମର କୁଶ ଭୂମିକା ଅଭିନୟ କରୁଛନ୍ତି, ସେ ବି ଅଛନ୍ତି। ଆମର ବି ବୁଲୁ ବାୟକ ଅଛନ୍ତି। ଆଉ ସମସ୍ତ କଳାକାର ବି ପ୍ରାୟ ଅଛନ୍ତି। ଏପଟେ ଅଛନ୍ତି ନୂଆ ନୂଆ ଅତିଥି ଆସିଛନ୍ତି, ମହାନ୍ତି ବାବୁ ନୂଆ ଅତିଥି ଆସିଛନ୍ତି। ଆଉ ଏପଟେ ଆଉ ଜଣେ ତ କୁନି କଳାକାର ଆପଣମାନେ ଜାଣିଥିବେ ଆଉ ଚିହ୍ନିଥିବେ ନିଶ୍ଚୟ। ଆଉ ଏପଟେ ସୁରଦା ତ ଅଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ। ଏପଟେ ଅଛନ୍ତି ଟୁକୁ ବାବୁ ଅଛନ୍ତି, ଏପଟେ ପେଣ୍ଟର ବି ଅଛନ୍ତି, ସୁକୁଟା ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ପ୍ରାୟ ଏପଟେ ମନୋଜ ଭାଇ ଅଛନ୍ତି, ବାପି ଭାଇ ଅଛନ୍ତି। କେବଳ ଦୁଇ ଜଣ ବାଦ ପଡ଼ିଛନ୍ତି, ବର୍ଷା ଦିଦି ବି ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସାର୍ ବି ଅଛନ୍ତି, ରତ୍ନାକର ସାର୍ ବି ଅଛନ୍ତି। ଏ ବର୍ଷ ନୂଆ, ଏ ବର୍ଷ ନିଶ୍ଚୟ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ନିଶ୍ଚୟ ସମସ୍ତେ ଅଛନ୍ତି କଳାକାରମାନେ। ପ୍ରବଳ ବର୍ଷାରେ ଆମେ ଯାଉଛୁ ମାଧବପୁର, ଆପଣମାନେ ନିଶ୍ଚୟ ଆସନ୍ତୁ। ମାଧବପୁର ଯିବା, ସେଠି ନାଟକ ବାଳିବଧ ନାଟକ ଦେଖିବା। ପ୍ରବଳ କିନ୍ତୁ ବର୍ଷା ଚାଲିଛି। ଦେଖ, ସେଠିକାର ମାହୋଲ କ'ଣ ଅଛି, ଆପଣ ନିଶ୍ଚୟ ଦେଖିବେ।
ଲକ୍ଷେ ଟଙ୍କା ଜୋରିମାନା।